ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ସକ୍ରିୟ ଅଛି। ତା ସହିତ ବେଶୀ ମୋର ବର୍ତ୍ତମାନ ସମୟ ସମାଜ ସେବା ପାଇଁ ଯାଉଛି। ମୁଁ ଆକ୍ଟିଭ ପଲିଟିକ୍ସରେ ଅଛି। ମୁଁ ମୋ କଲେଜ ଅଭିଯାନର ଚେୟାରପର୍ସନ୍ ଅଛି। ସାରା ଓଡ଼ିଶାରେ ଯେତେ କଲେଜ ଏବଂ ୟୁନିଭର୍ସିଟିଜ୍ ମାନଙ୍କର ଡେଭଲପମେଣ୍ଟ ପାଇଁ ଏଇ ଡିପାର୍ଟମେଣ୍ଟଟି ହେଇଛି। ତେଣୁ ଏସବୁକୁ ଛାଡ଼ିକି ମଧ୍ୟ ବିଭିନ୍ନ ଜାଗାରେ ସମାଜ ସେବାର କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ବ୍ୟସ୍ତବହୁଳ ଜୀବନ, କିନ୍ତୁ ମୁଁ ଏନ୍ଜୟ କରୁଛି, ମୁଁ ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ ଏନ୍ଜୟ କରୁଛନ୍ତି ବୋଲି ଏତେ ସାରା ଜିନିଷ ସବୁ କରିପାରୁଛନ୍ତି। ସାର୍, ଯେମିତି ଆମେ ଦେଖିବା କି ଆପଣ ଏବେ ଆକ୍ସନ୍ ହିରୋ ଭାବରେ ଘରେ ଘରେ ପରିଚିତ ଏବଂ ଯେତିକି ମୁଁ ଜାଣିଛି କି ଯେତେବେଳେ ଆପଣ ଷ୍ଟ୍ରଗଲ୍ ମାନେ ଷ୍ଟାର୍ଟିଂ କରିଥିଲେ ଲାଇଫ୍, ସେତେବେଳେ ଆପଣ ଥିଏଟର କରିଥିଲେ, କରାଟେ ଶିଖିଥିଲେ। କୋଉଠି ନା କୋଉଠି ଇଚ୍ଛା ଥିଲା କି କରାଟେ ଯେତେବେଳେ ଶିଖିଥିଲେ ଯେ ମୁଁ ଗୋଟେ ଆକ୍ସନ୍ ହିରୋ ହେବି, ନିଜକୁ ସେ ଅନୁସାରେ ପ୍ରିପେୟାର କରିବି?
ସତ କହିବାକୁ ଗଲେ, ଯେତେବେଳେ ମୁଁ କରାଟେ ଶିଖୁଥିଲି, ସେତେବେଳେ ଆକ୍ଟିଂ କରିବି ବୋଲି ଏତେଟା ମୁଁ ଜାଣିନଥିଲି। ଆକ୍ଟିଂ କରିବାର ନିଶା ମୁଁ ଭାବୁଛି ବହୁତ ଡେରିରେ ହେଲା ଯେ ମୁଁ ପର୍ଦ୍ଦା ସାମ୍ନାକୁ ଆସିବି। ମାର୍ଶାଲ ଆର୍ଟ ଯେତେବେଳେ ଶିଖୁଥିଲି, ନର୍ମାଲି ମାର୍ଶାଲ ଆର୍ଟ ଶିଖୁଥିଲି ନିଜର ଫିଟନେସ୍ ପାଇଁ ବା ଆତ୍ମରକ୍ଷା ପାଇଁ। କିନ୍ତୁ ମୁଁ ଯେତେବେଳେ ଦିଲ୍ଲୀରୁ ପଢ଼ିକି ଆସିଲି ଏବଂ ତାପରେ ଡିସିସନ୍ ନେଲି ଯେ ମୁଁ ଜଣେ କଳାକାର ହେବି, ଜଣେ ଅଭିନେତା ହେବି, ସେତେବେଳେ ମୁଁ ଅଭିନୟ ଶିଖିବା ଆରମ୍ଭ କଲି। ମାର୍ଶାଲ ଆର୍ଟଟା ଯେହେତୁ ଆଗରୁ ଶିଖିଥିଲି, ସେଟା କିଛିଟା କାମରେ ଆସିଲା। ଏବଂ ପ୍ରଥମ କେତୋଟି ଫିଲ୍ମ ଆକ୍ସନ୍ ଫିଲ୍ମସ୍ ମୋର ହେଲା ଏବଂ ଲୋକମାନେ ଗ୍ରହଣ କଲେ ଜଣେ ଆକ୍ସନ୍ ହିରୋ ହିସାବରେ। କିନ୍ତୁ ତାପରେ ମୁଁ ଭାବୁଛି ବିଭିନ୍ନ ପ୍ରକାରର ଅଭିନୟ ମୁଁ କରିଛି। କମେଡ଼ି ବି କରିଛି, ରୋମାଣ୍ଟିକ୍ ଚରିତ୍ରରେ ମଧ୍ୟ କରିଛି। ବିଶେଷ କରି ଅଧିକରୁ ଅଧିକ ଯେହେତୁ ସିରିୟସ୍ ଫିଲ୍ମସ୍ ମୁଁ କରିଛି, ସିରିୟସ୍ ଚରିତ୍ରରେ ମୁଁ ଅଭିନୟ କରିଛି, ତେଣୁ ଲୋକମାନେ ମୋତେ ଟିକେ ଧରି ନିଅନ୍ତି ଯେ ଆକ୍ସନ୍ ଷ୍ଟାର ବୋଲି। ବଟ୍ ମୁଁ ସେ କୌଣସି ଗୋଟେ ବ୍ରାକେଟରେ ରହିବାକୁ ଚାହେଁନି।
ଆଜ୍ଞା, ନିହାତି। ସାର୍, ଯେମିତି ଦେଖିବା କି ଅଭିନେତାରୁ ରାଜନେତା, ତ ସେତେବେଳେ ସମୟ କ'ଣ ଥିଲା? ରାଜନୀତି ଆପଣଙ୍କୁ ବାଛିଥିଲା ନା ଆପଣ ରାଜନୀତିକୁ ବାଛିଲେ?
ଆରମ୍ଭରୁ ହିଁ ମୋର ସମାଜ ସେବା ପ୍ରତି ଏବଂ ରାଜନୀତି ପ୍ରତି, କାରଣ ରାଜନୀତି ଗୋଟେ ଉଚ୍ଚ ମନୋବୃତ୍ତି ମୋ ମତରେ ଏବଂ ରାଜନୀତିକୁ ଆଜିକାଲିକା ୟୁଥ୍ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଜଣ ଅଛନ୍ତି, ମୁଁ ଲକ୍ଷ୍ୟ କରେ ଆଜିକାଲିକା ୟୁଥ୍ ଯେଉଁମାନେ କି ପଲିଟିକ୍ସ, ରାଜନୀତି ଏସବୁ ଜିନିଷ ଆମକୁ କୁହନା, ଆମେ ସେଥିରୁ ଦୂରେଇ ରହିବୁ।
ନିହାତି ନିହାତି।
କିନ୍ତୁ ଆମେ ସମସ୍ତେ ବୁଝିବା ଦରକାର ଯେ ରାଜନୀତି ହଉ, ପଲିଟିକ୍ସ ହଉ, ଆମର ଜୀବନଯାପନରେ, ଆମର ଦେଶକୁ ଆଗରେ ନେବାରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଆଜିର ୟୁଥ୍ ମାନେ ମୁହଁ ମୋଡ଼ି ନେବେ ରାଜନୀତିରୁ ଏବଂ ପଲିଟିକ୍ସରୁ, ତାହେଲେ ହୁଏତ ଗୋଟେ ସମାଜ ପାଇଁ ବା ଗୋଟେ ଦେଶ ପାଇଁ ଶୁଭଙ୍କର ନୁହେଁ। ତେଣୁ ମୋର ଆରମ୍ଭରୁ ଇଚ୍ଛା ଥିଲା ଲୋକମାନଙ୍କ ପାଇଁ କିଛି କରିବା ପାଇଁ, ମୋର ଯେଉଁ ମାତୃଭୂମି, ମୋର ଜନ୍ମ ମାଟି, ତା ପାଇଁ କିଛି କରିବା ପାଇଁ। ଏବଂ ମୋର ବାପା ଜଣେ ସଂଗ୍ରାମୀ ନେତା, ଜଣେ ବିଶିଷ୍ଟ ଲେଖକ, ମା ମଧ୍ୟ ଶିକ୍ଷାବିତ୍। ତେଣୁ ଉଭୟଙ୍କର ପ୍ରେରଣା ପାଇଛି, ସେମାନଙ୍କଠାରୁ ମୁଁ ଉଦ୍ବୁଦ୍ଧ ହେଇଛି। ସେମାନଙ୍କୁ ପିଲାବେଳୁ ମୁଁ ଦେଖିଛି ଯେ ସେମାନେ କିଭଳି ଭାବରେ ଯେଉଁମାନେ ଦଳିତ, ନିଷ୍ପେଷିତ, ଶ୍ରମିକ, ଆଦିବାସୀ, କୃଷକ, ସେମାନଙ୍କ ପାଇଁ ସେ କିଭଳି ଭାବରେ କାମ କରିଛନ୍ତି। ସେମାନଙ୍କ ପାଖରେ ସେମାନଙ୍କ କଷ୍ଟ ଅତି ନିକଟରୁ ମୁଁ ଦେଖିଛି। ତେଣୁ ସେବେଠୁ ମନରେ କେଉଁଠି ନା କେଉଁଠି ଥିଲା ଯେ ମୁଁ ମଧ୍ୟ କିଛି ନା କିଛି କରିବି। ଏବଂ ତାପରେ ନିଶ୍ଚିତ ଭାବରେ ପଲିଟିକ୍ସ, ରାଜନୀତି ଏସବୁ ପଥ ସହଜ ନୁହେଁ। ପଥ କଣ୍ଟକିତ, ବହୁତ କଣ୍ଟା ଅଛି। କିନ୍ତୁ କଣ୍ଟାକୁ ଡରିକି ଯଦି ଆମେ ସବୁବେଳେ ସହଜ ବାଟ ବାଛି ନେବା, ତାହେଲେ ମୁଁ ଭାବୁଛି ଯେଉଁ ରେସ୍ପନ୍ସିବିଲିଟି ଆମ ଉପରେ, ୟୁଥ୍ ମାନଙ୍କ ଉପରେ ଅଛି ବିଶେଷ କରି, ଯେ ଆମେ ଦେଶକୁ ଆଗକୁ ନେଇକି ଯିବା, ଲୋକମାନଙ୍କ ପାଇଁ କିଛି କରିବା, ଭଲ କିଛି କରିବା। ତ ମୋ ମତରେ ପ୍ରତ୍ୟେକ କ୍ଷେତ୍ରରୁ, ଜଣେ ଅଭିନେତା ଭାବରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରୁ ଭଲ ମଣିଷମାନେ, ସେ ଯେଉଁ ପ୍ରଫେସନରେ ଥାଆନ୍ତୁ ନା କାହିଁକି, ସେମାନେ ପଲିଟିକ୍ସକୁ ଆସିବା ଉଚିତ ଏବଂ ନିଜ ରେସ୍ପନ୍ସିବିଲିଟି ସେମାନେ ନେବା ଉଚିତ ଦେଶ ଗଠନରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.